ଆଜିର ଏକ ଦୁଃଖଦ ଖବରକୁ ନେଇ ପୂର୍ବତନ ରାଜ୍ୟସଭା ସାଂସଦ ଏ.ଭି. ସ୍ୱାମୀଙ୍କର ପରଲୋକ। ଖରିଆର ରୋଡ ସ୍ଥିତ ବାସଭବନରେ 91 ବର୍ଷ ବୟସରେ ଆଖି ବୁଜିଛନ୍ତି ଏ.ଭି. ସ୍ୱାମୀ। ପରଲୋକ ନେଇ ତାଙ୍କର ପୁଅ ସୂଚନା ଦେଇଛନ୍ତି। 4 ଏପ୍ରିଲ 2013ରୁ 2018 ଏପ୍ରିଲ 3 ଯାଏଁ ଏ.ଭି. ସ୍ୱାମୀ ଥିଲେ ରାଜ୍ୟସଭା ସାଂସଦ। ତାଙ୍କର ପୁରା ନାଁ ହେଲା ଆଲାଜାଙ୍ଗି ବିଶ୍ୱନାଥ ସ୍ୱାମୀ। ସେ 1929 ମସିହା ଜୁଲାଇ 18 ତାରିଖରେ ଜନ୍ମ ହୋଇଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତେବେ ଏ ସମ୍ପର୍କିତ ସୂଚନା ପାଇଁ ଆମ ସ୍ଥାନୀୟ ପ୍ରତିନିଧି ବିଜୟ ସହିସ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ବିଜୟ, ଦୁଃଖଦ ଖବର ସାମ୍ନାକୁ ଆସୁଛି।
ଜାଗୃତି, କିଛି ସମୟ ପରେ 10:30ରୁ 11ଟା ସମୟରେ ଏ ଯୋଉ ପୂର୍ବତନ ରାଜ୍ୟସଭା ସାଂସଦ ଖରିଆର ରୋଡ ନିବାସୀ ଏ.ଭି. ସ୍ୱାମୀ ତାଙ୍କର ନିଧନ ହେଇଯାଇଛି। ଆକସ୍ମିକ ତାଙ୍କର ବିୟୋଗ ହେଇଯାଇଛି। ସେ ଗତ 1929 ମସିହାରେ ନବରଙ୍ଗପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଓ 91 ବର୍ଷ ତାଙ୍କ ହେଇଥିଲା। ଆଜି ସକାଳେ ତାଙ୍କର 10ଟା ସମୟରେ ଗ୍ୟାସ ଜନିତ ସମସ୍ୟାରେ ସେ ଆକ୍ରାନ୍ତ ଥିଲେ ଆଉ କିଛି ସମୟ ପରେ ସେ ବାନ୍ତି ମଧ୍ୟ କରିଥିଲେ। ଏହାପରେ ହସ୍ପିଟାଲକୁ ନେବା ସମୟରେ ହିଁ ତାଙ୍କର ହଠାତ୍ ଆକସ୍ମିକ ମୃତ୍ୟୁ ଘଟିଥିବା ତାଙ୍କ ପରିବାରର ସାନ ପୁଅ ସୁରେଶ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଏ ଯୋଉ ଏ.ଭି. ସ୍ୱାମୀ ଗତ 2012ରୁ 2018 ମସିହାରେ ସେ ରାଜ୍ୟସଭା ସାଂସଦ ଥିଲେ। ଆଉ ତାଙ୍କର ଏଇ ଯୋଉ ମୃତ୍ୟୁ ସମୟରେ ତାଙ୍କର ସାନ ପୁଅ ସୁରେଶ ଆଚାର୍ଯ୍ୟ ସହିତ ଜଣେ ଝିଅ ମଧ୍ୟ ଅଛନ୍ତି। ତାଙ୍କର ବଡ ପୁଅ ସୁନୀଲ ଆଚାର୍ଯ୍ୟ ଯୋଉ କି ଦୁବାଇରେ ରହୁଛନ୍ତି, ଆଉ ସେ ଆସନ୍ତାକାଲି ସେ ସକାଳେ ପହଞ୍ଚିବ। ତେଣୁ ଆସନ୍ତାକାଲି ତାଙ୍କର ଏଇ ଯୋଉ ଖରିଆର ରୋଡ ସ୍ଥିତ ସେ ଯୋଉ ତାଙ୍କର ଫାର୍ମ ହାଉସରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଜାଗୃତି।
ତେବେ ପୂର୍ବରୁ ଜଣେ ସମାଜସେବୀ ଭାବରେ ମଧ୍ୟ ଜଣାଶୁଣା ଥିଲେ ଏ.ଭି. ସ୍ୱାମୀ। ତାଙ୍କର ନିଧନକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଆପଣ କେମିତି ପରିବେଶ ଦେଖୁଛନ୍ତି? ଲୋକଙ୍କର ପ୍ରତିକ୍ରିୟା ବି ଆସୁଥିବ।
ଜାଗୃତି, ଆଜି ସକାଳୁ ଏଇ ଖବର ପାଇବା ପରେ ସ୍ଥାନୀୟ ବିଧାୟକ ତଥା ନୂଆପଡ଼ା ଜିଲ୍ଲାର ବହୁତ ଏଇ ଯୋଉ ସମାଜସେବୀ ତଥା ସେ ବିଭିନ୍ନ ଯୋଉ ଏନଜିଓରେ କାମ କରୁଥିବା ବିଭିନ୍ନ ଏ ଯୋଉ ଏନଜିଓ ଲୋକମାନେ ମଧ୍ୟ ସ୍ୱେଚ୍ଛାସେବୀ ମାନେ ଏ ଯୋଉ କଳାହାଣ୍ଡି, ନବରଙ୍ଗପୁର ତଥା ଖରିଆର ରୋଡ, ନୂଆପଡ଼ାରୁ ବିଭିନ୍ନ ଲୋକ ଆସି ପହଞ୍ଚୁଛନ୍ତି। ତାଙ୍କର ଏଇ ଯୋଉ ଦୁଃଖ ସମୟରେ ଅନେକ ଲୋକ, ରାଜନେତା ଠାରୁ ନେଇକି ସମାଜସେବୀ, ଏଠିକାର ବୁଦ୍ଧିଜୀବୀ ଲୋକ, ବରିଷ୍ଠ ନାଗରିକ, ଖରିଆର ରୋଡର ବ୍ୟବସାୟୀ ମଧ୍ୟ ସେଠି ବହୁ ସଂଖ୍ୟାରେ ଆସି ପହଞ୍ଚି ଯାଇଛନ୍ତି। ଏବେ ବହୁତ ଲୋକ ଛତିଶଗଡ଼ରୁ ବି ଆସୁଛନ୍ତି ଆଉ ଲୋକଙ୍କ ସଙ୍ଗ ତାଙ୍କ ଯୋଉ ମୃତ୍ୟୁ ସମୟରେ ସମବେଦନା ଜଣାଉଛନ୍ତି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ବିଜୟ ସହିସ, ଆପଣମାନଙ୍କୁ ସବିଶେଷ ଖବର ଦେଉଥିଲେ। ପୂର୍ବତନ ରାଜ୍ୟସଭା ସାଂସଦ ଏ.ଭି. ସ୍ୱାମୀଙ୍କର ପରଲୋକ ହୋଇଛି। ଖରିଆର ରୋଡ ସ୍ଥିତ ବାସଭବନରେ 91 ବର୍ଷ ବୟସରେ ଆଖି ବୁଜିଲେ ଏବଂ ସୁସ୍ଥ ଥିଲେ, ହଠାତ୍ ଏଭଳି ଏକ ଘଟଣା ଘଟିଥିବା ଖବର ଆମ ପ୍ରତିନିଧି ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ। ତେବେ ଖବର ଜାଣିଲା ପରେ ଶୋକର ଛାୟା ଖେଳିଯାଇଛି ସ୍ଥାନୀୟ ଅଞ୍ଚଳରେ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଆସି ଶେଷ ଦର୍ଶନ କରୁଛନ୍ତି। ଆସନ୍ତାକାଲି ତାଙ୍କର ଅନ୍ତ୍ୟେଷ୍ଟି କରାଯିବ ଏବଂ ସବିଶେଷ ଖବର ଆମ ପ୍ରତିନିଧି ଆପଣଙ୍କ ସମ୍ମୁଖରେ ରଖୁଥିଲେ।